Hey guys, good morning. ସ୍ୱାଗତ କରୁଛି ଆମ ନୂଆ ବ୍ଲଗ୍କୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ମସ୍ତ ଥିବେ, ପୁରା କେରକେରା ଥିବେ। ମୁଁ ବି ପୁରା ମସ୍ତ ଅଛି। ସବୁ ରାଇଟ୍ ନା? କମେଣ୍ଟରେ କୁହ କେମିତି ଅଛ ସମସ୍ତେ। ଆଜି ତ ପୁରା ଫ୍ରେଶ୍ ମର୍ଣ୍ଣିଂ, ପୁରା କେରକେରା ସକାଳ ହେଇଛି। ପୁରା ଆକାଶ ବି ମସ୍ତ ଖାଲି ଅଛି, ଖରାଟା ବି ଅଳ୍ପ ଅଳ୍ପ ଖରା ହେଉଛି, ବଢ଼ିଆ ହେଇଛି। ଆଉ ଏତେ ବଢ଼ିଆ ସକାଳଟାରେ ଯଦି ପବନଟା ଟିକେ ମସ୍ତ ହେଇଥାନ୍ତା ହେଲେ ଆଉ ଟିକେ ମଜା ଲାଗିଥାନ୍ତା। ଏବେ ଟାଇମ୍ ହେଲାଣି 9ଟା 5-10 ପାଖାପାଖି। କାଲି ତ ଆମର ସେ ମହାଶ୍ରାଦ୍ଧ ଥିଲା, ଜାଣିଥିବେ ଆପଣମାନେ, ଦେଖିଥିବେ ବ୍ଲଗ୍ରେ। ଆଉ ଯେଉଁମାନେ ଦେଖିନାହାନ୍ତି ଯାଇ ଦେଖନ୍ତୁ ଯେମିତି ବି। ଆଉ ଶ୍ରାଦ୍ଧ ପରଦିନ ତ ସବୁବେଳେ କ'ଣ ନା କ'ଣ ଆମିଷ କରିବାର ନା ନିୟମ ଅଛି ସେଇଟା ତ।
ହାଣ୍ଡି ହେଇଛି। ନୂଆ ହାଣ୍ଡି ହେଇଛି ତ ଆମିଷ କରିବା।
ମାନେ ନୂଆ ହାଣ୍ଡି ହେଇଛି ତ ସେଥିପାଇଁ ଆମିଷ କରିବାର ଯେମିତି ଶ୍ରାଦ୍ଧ ପରଦିନ, ସେଥିପାଇଁ।
ଶୁକ୍ରବାର ପଡୁଛି ତ, ନହେଲେ ଆଣି ପାରିଥାନ୍ତେ।
ହଁ, ଶୁକ୍ରବାର ପଡ଼ିଛି ତ, ଶୁକ୍ରବାର, ରବିବାର, ମଙ୍ଗଳବାର ଏମିତି ପଡ଼ିଥିଲେ ଆମେ ଦେଇଥାନ୍ତେ ନା। ନା, ମଙ୍ଗଳବାର ହେଲେ ଖାଉନୁ କରେ ନାଇଁ, ଆଶ୍ୱିନ ମାସ ମଙ୍ଗଳବାର ତ। ଆଉ ଗୁରୁବାର ସେ ଶନିବାର ପଡ଼ିଥିଲେ ଆଣିପାରିଥାନ୍ତେ। କଉ ମାଛ ଭାଜିକି ଖାଉ ଆଉ।
ପଖାଳ ଭାତ।
ପଖାଳ ଭାତ, କଉ ମାଛ। ଆମର ଏଇ ଜାଗାଟା ସବୁବେଳେ ଆମିଷ ପାଇଁ ହେଲେ ସେଟ୍ କରାଯାଇଛି। ଯାହା ବି ଆମିଷ ହବ ଏଇଠିକା ହବ ଆଉ।
ବାହାରେ।
ବାହାରେ ଏକା, କାହିଁକିନା ସେପଟେ ଭିତରେ ଠାକୁର ପାଇଁ ଏମିତି ହେଉଛି ତ, ପୂଜା ହେଉଛି ସେଇଠି, ରୋଷେଇ ହେଉଛି ତ, ଆଉ ସେଇଠି ଆମିଷ ଭିତରୁ ପୁରା ହଉନି। ଆଉ କାହା କାହା ଘରେ ଏମିତି ହିଁ ମାନେ ଏକ୍ସଟ୍ରା ଗୋଟେ ସେପାରେଟ୍ ଜାଗାରେ ଆମିଷ କରୁଥିବେ, କିଚେନ୍ ରୁମ୍ରେ, ରୋଷେଇ ଘରେ ନ କରିକି, କମେଣ୍ଟ କରନ୍ତୁ ତଳେ। ଆମର ଭଳିଆ କାର ମାନେ ଅଲଗା ହେଇଯାଉଛି। ଠିକ୍ ଅଛି ଯେ କାହା କାହା କୋଉ ମାଛ କାହାର କାହାର ଫେଭରେଟ୍, କମେଣ୍ଟ କର ଜଲ୍ଦି ଜଲ୍ଦି। ବିକ୍ରିର ଏକ୍ଜାମ୍ ଷ୍ଟାର୍ଟ ହେଲାଣି, Odia exam. Best of luck. ଆସୁଛି ସବୁ ଯା। ସବୁବେଳେ ଏ ଅଭ୍ୟାସଟା ଗଲେ ନା, ଯୋଉଟା ହେଲେ ମୋବାଇଲ ଦେଖିଲେ କ'ଣ, ପଢ଼ିଲେ, ସବୁ ଜିନିଷରେ ଖାଲି ଶୋଇକିରି ଏକା। ଏ ତକିଆଟା ଦେଇଦ। ସବୁ ଜାଗାରେ ଖାଲି ଶୋଇକି ଆର କାମ କରିବ। ତ ଭାଇମାନେ, ଗାଧୋଇ ପୁରା ଅଲ୍ ସେଟ୍, ଖାଇବାକୁ ଯିବା। ଟାଇମ୍ ହେଇଗଲାଣି, ଆଜି ଟିକେ ଲେଟ୍ ହେଇଗଲା, 10ଟା ଅଧେ ହେଇଗଲା।
10ଟା ହେଲାଣି, ଖାଉଛ?
ତୁ ଖାଇସାରିଲାଣି?
ନା, ମୁଁ ଖାଇନି।
ବିକିଆ ଖାଇସାରିଲାଣି? ଚାଲ ଚାଲ। ମାଛ ପରା, ପଖାଳ ତ ମାଛ। ବାଡ଼ ଦେଲୁଣୁ ମୋ ପାଇଁ? ହଉ, ଆ ତୁ ଆ। ମାନେ ପଖାଳ ଭାତ ଆଉ କଉ ମାଛ ଭଜାର ଆନନ୍ଦ ଆଜି। ପୁରା ଫୁଲି ରୋଷ୍ଟେଡ୍ ଭର୍ସନ୍। ଆପଣମାନଙ୍କୁ ଦେବାକୁ ପଡ଼ିବ ନା, ନହେଲେ ହବ କି ଖରାପ ଭାବିବା ଥରେ ଆପଣମାନେ। ଆଙ୍କର ଭାତ ଟିକେ, ମାଛ ଟିକେ, ମସ୍ତ ରୋଷ୍ଟେଡ୍ ପୋଡ଼ା ମାଛ, ପୁରା କେରକେରା ଲାଗିବ। ଆଙ୍କର ଜଲ୍ଦି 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 ଖାଇଦିଅ।
A few moments later.
ଏଇଠୁ ମୋବାଇଲ ଘାଣ୍ଟୁଛୁ ଭାଇ। ହଁ, ଏଇଠି କ'ଣ ପକେଇଛୁ ଏଠି?
ଭଜା ବସେଇছে, ପିଠଉ ଭଜା।
ପିଠଉ ଭଜା। ବୋର୍ ଲାଗିଲାଣି, ବିଜାର ଲାଗିଲାଣି, କ'ଣ କରୁ? ବିକି, କ'ଣ କରୁଛୁ ରେ ତୁ?
ମହାପ୍ରଭୁ ଅଭିଷେକ କରୁଛି।
ଏ କ'ଣ ଏଟା ଗୋଟେ ଅଭିଷେକ? ବିଜା ଲାଗିଲାଣି, ଟିକେ ଜଲ୍ଦି କାମ ସରେଇ ମୁଁ ବରୁଣକୁ ଫୋନ୍ କରି ଡାକି ଦଉଛି।
ହଁ, ଟିକେ କ୍ୟାରମ ବୋର୍ଡ ମ୍ୟାଚ୍ ଟା ପକେଇଲେ ସିନା ମଜା ଲାଗିବ।
କ୍ୟାରମ ବୋର୍ଡ ମ୍ୟାଚ୍ ଗୋଟେ ଖେଳୁ ଆମେ।
ଖେଳିବ ନା?
ଖେଳୁ, ଆ।
ଆଉ କିସ୍ କରିବ?
ଆ ବା, ବିଜା ଲାଗୁଛି।
ଆଙ୍ଗୁଠି କାଟୁଛି।
ଆଙ୍ଗୁଠି କାଟୁଛି? ତୋତେ ଟେକ୍ନିକ୍ ଜଣା ନାହିଁ ମାରିବାର? ତା ଟେକ୍ନିକ୍ ଅଛି ନା, ତୁ ମନ ଇଚ୍ଛା ଏଇଠି ମାରିଦେଲେ କ'ଣ ହବ? ଏଇଠି ମାରିଦେଲେ କାଟି ହବ ନା ଆଉ।
ଟିପ କାଟୁଛି ମୋର।
ଆଉ ଜଲ୍ଦି ଜଲ୍ଦି ସରେଇ ଖେଳିବା। ବରୁଣ ଫୋନ୍ କରି ଡାକୁଛି, କ୍ୟାରମ୍ ବୋର୍ଡ଼ ଟିକେ ଖେଳିବା। ଆଉ ବରୁଣ ତ ତାକୁ ଫୋନ୍ କରିଥିଲି, କାହିଁ ସେ ଆସିବ ଆଉ ଟିକେ ପରେ କହିଲା, ସ୍କୁଲ କୁଆଡ଼େ ସେ ପଳେଇଛି।
କ୍ୟାରମ୍ ବୋର୍ଡ଼ଟା କାଢ଼ିବା ଭିତରୁ। ସେମିତି ବି ଏତେ ବଡ଼ କ୍ୟାରମ୍ ବୋର୍ଡ଼ ନା, ନର୍ମାଲ୍ ଜଷ୍ଟ ସାନଟା କିଣିଥିଲୁ, କାହିଁକିନା ଜାଗା ତ ନା ଏତେ ଘରେ ନା, ପକେଇଲା ଭଳି କିଣିବାର ଅଛି ନା ଯୋଉଟା ହେଇପାରିବ। ଚାଲ ରେ, ଏ ଉଠେ ଉଠେ ଉଠେ। ଆଉ ଆର ପିକଟା ଏଇଟା।
ତମେ କଣ ପକେଇଦେଲୁ?
ଆଉ ସାଇଜ୍ କର ମ ସବୁ ଯା।
ମୁଁ କରିପାରିବିନି, ଯିଏ ଖେଳିବ ସିଏ କର।
ତୁ ଖେଳୁନୁ କି?
ନାଇଁ।
ଖେଳୁନୁ ତତେ ଆଉଛି, ତୁ ଖେଳୁ ଯେ।
ନାଇଁ, ତତେ ତ ବେଶୀ ଆସେ। ତୁ ତ ଜଗତ ଜିତିକି ପଳେଇ ଆଇଛୁ।
ତ ଭାଇମାନେ, ସେଟ୍ ହେଇଲା ପୁରା, ଏବେ ଖେଳିବା। ଆଉ ଷ୍ଟ୍ରାଇକର ଅଛି ରେ, ଷ୍ଟ୍ରାଇକର ଆ ଜଲ୍ଦି ଆ। ମମି ମମି ସିଆଡ଼େ କ'ଣ ପାଟ ପଳେଇଛି ତାର। ଏଇଟା ଖସୁଛି ନା ନାଇଁ ଦେଖିବାକୁ ପଡ଼ିବ ଫାଷ୍ଟରେ। ଖସୁଛି ଯେ, ଆଉ ଟିକେ ଖସିବ। ପାଉଡ଼ରଟା ଆଣୁନୁ।
ପାଉଡର ଥିଲା ସେ ଭିତରେ।
କୋଉ ଭିତରେ?
ଡ୍ରର ପାଉଡର।
ହଁ, ଏଇଟା ସେଦିନ ହଜି ଯାଇଥିଲା, ମିଳିନଥିଲା ଯେ ମୁହଁରେ ଲଗେଇବା ପାଉଡ଼ର ପକେଇଥିଲି ସେଦିନ, ପଣ୍ଡସ୍ ପାଉଡ଼ର। ଏଇଟା ଟିକେ ଯଦି ପଡ଼ିଗଲା ପୁରା ଖେଳ କରେଇଦେବ ଇଏ। ଟିକେ ଟିକେ ପକେଇବାକୁ ପଡ଼ିବ ଚାରିଆଡ଼େ।
କଣ ପଡୁଛି ନା?
ପଡ଼ୁଛି ରେ, ଦେଖେ ଗୋଟେ କେତେ ପଡ଼ିଲା, ଦେଖେ ଏଠି ଜଣା ପଡ଼ୁନି ରେ, ପଡ଼ିଛି ରେ, ଦେଖେ କିନ୍ତୁ ଖସିବ, ଦେଖେ ସାଇଁ ସାଇଁ ଖସିବ, ଦେଖେ ପୁରା ଦେଖେ।
ଏଇଟା ହଉଛି ପାଉଡର।
ହଁ, ସେଇଟା ତ ପାଉଡ଼ର। ଗୋଟେ ଗୋଟେ ପୁରା ତଳେ ଟିକେ ଲଗେଇ ଦେଖେ, କେତେ ଜୋର ଖସିବ ଦେଖେ, ଦେଖିଲୁ? ନା, ଖସୁନି, ମାଉଡ଼ି ପକା। ଦେଖ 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 ଦେଖ, ଏଠି ଥୋଇଲୁ। ପାଉଡ଼ର ମାତ୍ରା ବେଶୀ ହେଲେ ହିଁ ହବ, ମୁଁ କହୁଛି ତତେ, ଦେଖିକି ପକା ସାଇଜରେ। ଟିକେ ପଡ଼ିଗଲେ ଏଇଟା ପୁରା ଭାଙ୍ଗିଗଲା। ମଝି ଆଣେ, ମଝି ଆଣେ, ମଝି ଆଣେ, ବାଙ୍କଡ଼ା ହେଇ ରହୁଛି ନା। ଶଳା, ଏତେ ପାଉଡ଼ର ପଡ଼ିଗଲା ଯେ ରହୁନି ସେ ଯାହାହେଲେ, ସେଟା ସବୁ ଖସିକି ପଳେଇ ଯାଉଛି। ହୁଁ, ଯା ରଖିବା ମାରେବା ତୁ ଖେଳିବାର ଆଉ।
ପଡିଲା ରେ।
ହୁଁ, ଏ ପାଉଡ଼ର ପଡ଼େଇଥିଲି, ଖସି ଯାଉଛି, ମାରି ଦଉଛୁ ଆଉ। ଏଇଥିରେ ମଜା ଲାଗିବନି ମତେ। ପାଉଡ଼ର ତ ଗଦା ଗଦା ପୁରା ପକେଇ ଦେଇଛୁ ଆଉ। ସି, କେତେ ପାଉଡ଼ର ମ, ଦେଖେ ମୁଁ ମାରି ଏଇଟା ଦେଖେ। ହାତରେ କାଢ, ହାତରେ କାଢ ମା।
ତୁ ମାରିଲା ବେଳକୁ ସେ ଆୟୋ।
ନା ନା, ହାତରେ କାଢ ତୁ।
ଆୟୋ ଆୟୋ।
କହୁଛି ହାତରେ କାଢ଼େ। ତତେ ଆଉଛି ଖେଳିବାର? ଗୋଟେ ଥର ଟ୍ରାଏ କରେ, ମାଟି ତାକୁ ଦେ ରେ, ତାକୁ ଗୋଟେ ଥର ମାରିବ। ଏ ପଡ଼ିଗଲା ଗୋଟେ। ଇସ୍, ଏହା ପାଉଡର ବେଶୀ ପଡ଼ିଯାଇଛି ତ। ଏଇଟା ସବୁ ପାଉଡର ଖେଳ।
ଏଇଟା ପଳେଇଥାନ୍ତା।
ଦେ ଦେ, ମୋ ପାଳି, ମୋ ପାଳି।
ଖସୁଛି ଚାରିଆଡ଼େ।
ନାଟକମ ପାଉଡର ବେଶୀ ହେଇଲା ଏଇଟା, ନାଟକମ ପାଉଡର ବେଶୀ। ଏଇଠି ଗୋଟେ ଅଛି, ଏଇଟା ମାରିଦେଇଛି, ଆଉ ଟିକେ ଠେଲି ମାରିଦେଲି, ଆଡ଼େ ପଡ଼ିଯିବ ଏଇ କଣା ଆଡ଼େ। ରହିଲେ ତ ମାରୁ ଗୋଡ଼। ଦେଖେ ପଡ଼ିଲା, ଦେଖେ। ଇସ୍, ଏପଟେ ଦିଟା।
ସେପଟେ ଗୋଟେ।
ଏ ରହୁନୁ ମ, ଇଏ ଗୋଟେ ମୁଣ୍ଡ ଖରାପ ଆର ଗୋଟେ। ମୋର ତିନିଟା।
କୋଡ଼ା କଣ କଲା?
ମୋର ତିନିଟା ହେଇଲା ଗୋଟେ ଥରରେ। ତୁମାରେ। ଚୋର ପଡ଼ିବି ରେ। ସମାନ ସହ ହାରିବରେ, ମୁଁ ଜିତି। ହୁଁ, ଛି।
ଖସୁଛି, ରହୁନି ରେ। ଏ ଏଇଟା ପଳେଇଥାନ୍ତା ଏବେ ଟିକେ।
ବରୁଣ ଆଇଲେ ତାକୁ ଆଉଛି ଟିକେ ଭଲ ଖେଳିବାର, ତମମାନଙ୍କୁ କିଛି ଆଉନି, ଟଙ୍କାର ଆଉନି ତମମାନଙ୍କୁ। ଦେ ମା।
ମୁଁ ନା ତୁ?
ତୁ ମାରିଲା, ତୁ ଆଉ ମାରି ଦଉଛୁ ବା। ସିଏ ମାରିଲା, ମତେ କିଏ ଦଉନ। ତିନି ଥର ହେଲା ଆଙ୍କା ଆଙ୍କା ମାରି ଦଉଛନ୍ତି, ଦେଖୁନୁ ସିଏ ବି ନେଲା। ଏ ହେ, ଯା, ମୁଁ ଖେଳିନି, ଯା ତମମାନେ ଖେଳ। ମୁଣ୍ଡ ଖରାପ, ମୁଁ ଖେଳିନି।
ମୋତେ ଗୋଟେ ଥର, ସିଏ ଗୋଟେ ଥର ମାରି ଦେଉଛି, ସିଏ ଗୋଟେ ଥର ମାରି ଦେଉଛି, ସିଏ ଲାଗି ଲାଗି ତିନି ଥର ମାରି ଦେଉଛି, ଇଏ ଦୁଇ ଥର ମାରି ଦେଉଛି, ମୋତେ ଦେଉନାହାନ୍ତି। ବନ୍ଦ କର ବେ, ଖେଳ ବନ୍ଦ କର।
ଦେ।
ସରିଲା କଥା, fine fine.
3 hours later.
ନାଇଁ, ପୁରା ଚିନି ଭଳିଆ ହେଇଛି ଏଇଟା।
ଏ କ'ଣ ପୁରା ଆମ୍ବିଳି ଚିନି କ'ଣ ଏଇଟା?
ଆମ୍ବିଳି ଚିନି।
ଏଇଟା କ'ଣ?
ଏଇଟା ଖାଉ ଗଲେ ପୁଣି ଖଟା ଲାଗିବ ପୁଣି।
ହଁ।
ପାଟିରେ ପୁଣି।
କାଇଁ ବିକି ଗୋଟେ ଖାଡ଼ି।
ପାଟିରେ ପକା ଗୋଟେ।
କ'ଣ ଲାଗୁଛି? ଆମ୍ବିଳି ଲାଗୁଛି।
ଏତେ ଆମ୍ବିଳି କାଇଁ, ମୁଁ କୋଉଠି ଜାଣିନଥିଲି କାଇଁ ଏତେ ଆମ୍ବିଳି ଚିନି କଣ ଆଉଛି।
ଏଇଟା ଗୋଟେ କ'ଣ ଏମିତି ଲାଗୁଛି କିଏ ଜାଣେ।
ଆଙ୍କେ ଧରିକି ଆସିଛନ୍ତି ଆଉ ଆମ୍ବିଳି ଚିନି କୋଉଠୁ ଏବେ? କେତେ ଟଙ୍କା ଏତି?
5 ଟଙ୍କା।
5 ଟଙ୍କା।
5 ଟଙ୍କାରେ ଦି ମିଳିଯାଉଛି ନାଇଁ?
5 ଟଙ୍କାରେ ଆମ୍ବିଳି ଚିନି ଧରି ଆସି ଭାତ ପଖାଳି ତାଙ୍କେ।
ଭାତ ପଖାଳି।
ତାଙ୍କେ ଭାତ ପଖାଳିବା ପାଇଁ ଧରିକି ଆଇଛନ୍ତି ଆମ୍ବିଳି ଚିନି।
ମମି ଆଇଲା ଆଉ ଟିକେ ନବ।
ଓହୋ, ହଁ, ମୁଁ ଜାଣିନଥିଲି। ଆମର ହେଲେ ଆଣି ରଖିଲେ ହବ ଏଥର ଆମ୍ବିଳି ଚିନି।
ଭାତ ନାଳୁଆ ଯୋଉ ଭାତ
ଆମ୍ବିଳି?
ଚିନି।
ନାଳୁଆ ହେଇଯାଉନି।
ହଁ।
ଭାତ ନାଳୁଆ ହବନି।
ହଁ।
ହେଲାଣି, ଟାଇମ୍ ହେଲାଣି 7ଟା 5 ମିନିଟ୍ ଅଛି। ମମି ଏଠି ସିଲଉଛି, ଏଇ ଯୋଉ ମାନେ ସଜେଇ ରଖିବା ପାଇଁ ଅଛି ପିଲୋ ଯାନ ତକିଆ ଯା। ତାର ବିକି ମ ବିକିଆ କାଢି ଦେଇଛି ସେଦିନ।
ବୋତାମଟା ଖସି କାଢି
ଇନ୍ ଝିକି ଏଇଟା କାଢିଦେଲା ସେଦିନ। ଧରିବ କ'ଣ ଲଗେଇ ଦେଇଛି, ଲଗେଇକି ରଥ ଦୌଡ଼ି ଝିକିଲା ବେଳେ ଝିକୁଥିଲା ଏଇଟା।
କାଢି ଦେଇଛି ଏଟା କହୁଛି।
ନାଇଁ, ଏଇଟା ଲଗେଇ ଦେଇଛି ଗୋଟେ ଦୌଡ଼ଟେ, ଏଇଟା ରଖି ରଥ ଦୌଡ଼ି ଝିକିଲା ବେଳେ ଝିକୁଥିଲା। ମୁଁ କହିଲି କ'ଣ ମୂର୍ଖ ହେଇଲୁ ନା କ'ଣ ଖାଇବି।
ସେ କିଏ କାଢିଦେଲା, କିଏ କାଢିଦେଲା ହଉଛି ତାକୁ ମତେ ଆଉନି ଭଲ ସିଲେଇ ତାକୁ ସିଲେଇ ଯାଇଛି।
ଭାଇମାନେ, କମ୍ପ୍ୟୁଟରଟା ଟିକେ ଲଗା, ଏଡ଼ିଟିଂ ଷ୍ଟାର୍ଟ କରିବା, କାହିଁକିନା ଟିକେ ଆଜି ଟିକେ ଯାହାହେଲେ ବି କାମ ଟିକେ ସରିଯାଇଛି ଜଲ୍ଦି, ତ ଜଲ୍ଦି ଏଡ଼ିଟିଂ କରି ସରିଲେ ଭିଡ଼ିଓଟା ଅପଲୋଡ଼ ବି ଜଲ୍ଦି ହେବ। ଫାଷ୍ଟ କେତେ ଦିନ ତ 8ଟାରେ ଭିଡ଼ିଓ ପଡ଼ିଲା, ସକାଳ 8ଟାରେ, ତାପରେ 9ଟା 9ଟା ଅଧେ ହେଇଯାଉଛି। ନେଟ୍ ତ ଏତେ ସ୍ଲୋ, ମୁଣ୍ଡ ଖରାପ ହେଇଯାଉଛି। ମାନେ 7ଟାରେ ମୁଁ ଲଗେଇ ଦେଉଛି ସକାଳ 7ଟାରେ, ଆଉ ରାତିରେ ଯାତ ଲଗାଉନି ଏତେ। ସକାଳ 7ଟାରେ ଭିଡ଼ିଓ ଅପଲୋଡ଼ ପାଇଁ ବସେଇଲେ ବି 9:40, 9:45 ଯାଉଛି କେତେବେଳେ କେତେବେଳେ। ଆଉ ସେ ମଝିରେ ତ ଗୋଟେ ଦୁଇ ଦିନ 11ଟା ହେଇଲା, ସେ ମଝିରେ 11ଟା ବେଳକୁ ଗୋଟେ ଥର ଭିଡ଼ିଓ କରିଥିଲା।
ସ୍ଲୋ ରହୁଛି ନେଟ୍ ଜାଗା ଆଉ।
ପୁରା ସ୍ଲୋ ରହୁଛି।
ମୁଁ ଗଲା ସାଇଡରୁ ସିଲଉଥିଲି ଏମିତି।
ହଁ।
ଏଇଟା ଏମିତି ସାଇଡରୁ ସିଲଉଥିଲି, ସେଟା ପଛ କାନି ନେଇକି ସେ ଆସିଲେ ହଉଛି, ଏବେ ଜାଣିଲି।
ଆଉ ପଛ କାନି ନେଇ ସିଲଉ ନା, ସେ ପଛ କାନି କମେ କଣା କଣା ହେଇ ରହୁଛି।
ମୁଁ ଜାଣିଛି।
ତାକୁ ଦେଖିକି ସିଲଉ ନା।
ଏବେ ଦେଖିଲେ ଆଉ ଏଇଟା କଣ ଗାତ ହେଇ ରହିଛି।
ହଁ, ନହେଲେ ହବ କି? ବିକି ତ ଟ୍ୟୁସନ୍ ପଳେଇଛି, ଟ୍ୟୁସନ୍ରେ ଆସିଲେ ସେ ତାର କ'ଣ ଚଲେଇବ କାର୍ଯ୍ୟକଳାପ। ସେଥିପାଇଁ ଆମେ ଏଡ଼ିଟିଂଟା କରି ଭିଡ଼ିଓଟା ରେଡ଼ି କରିଦେଲେ କାଲି ସକାଳ ପାଇଁ ଟେନସନ୍ଟା ପଳେଇବ। ସକାଳ ପାଇଁ ଟେନସନ୍ଟା ଗଲେ କ'ଣ, ସକାଳୁ ଉଠୁ ଉଠୁ ଭିଡ଼ିଓଟା କେମିତି ଅପଲୋଡ଼, ସେଇଟା ଟେନସନ୍ ଲାଗିଯାଉଛି। ଭିଡ଼ିଓଟା 3 GB 4 GB ଯାହା ଥାଉଛି, ମାନେ ଡେଟା ଥାଉଛି 4-5 GB data ଥାଉଛି, ହେଲେ ସ୍ପିଡ଼ରେ ଅପଲୋଡ଼ ହେଲେ ତ ସ୍ପିଡ଼ ନେଟ୍ ତ ମାନେ ନେଟୱାର୍କ ଏତେ ସ୍ଲୋ କହିବା ନାହିଁ। 1 MB per second ହେଲେ ଯାଉନି, 500 KB per second ଯାଉଛି। ଏଥିରେ ତିନି ତ ସେମିତିରେ 3 GB 4 GB ନେଟ୍ଟା ଯେତେ ମାନେ ଭିଡ଼ିଓଟା ଅପଲୋଡ଼ ହେଲା ବେଳୁ ଜାଣିଥିବ କେତିକି କଷ୍ଟ ହେଉଥିବ। ଦେଖି ଦେଖି ମୁଣ୍ଡ ଖରାପ ହେଇଯାଉଛି। ଆଉ ଡେଲି ଡେଲି ବ୍ଲଗ୍ରୁ ଟିକେ ଟିକେ ବିଜାର ହେଇଲେଣି ଆପଣମାନେ, ବୋର୍ ହେଇଯାଉଥିବେ ନା। ତ କେତେଟା ଚ୍ୟାଲେଞ୍ଜ ଭିଡ଼ିଓ ମୁଁ ଭାବିଛି, ଚ୍ୟାଲେଞ୍ଜ ଟିକେ ଟିକେ ପ୍ରାଙ୍କ କ'ଣ ଭାବିଛି କରିବା। ଆଉ ସେଥିପାଇଁ ଯିଏ ଯିଏ ସବସ୍କ୍ରାଇବ୍ କରୁନ, ଜଲ୍ଦି ସବସ୍କ୍ରାଇବ୍ କର। ଯିଏ ବି ଦେଖୁଛ, ମାନେ ମୁଁ ୟୁଟ୍ୟୁବ୍ର ସେ ଯେଉଁ ଆନାଲିଟିକ୍ସରେ ଦେଖୁଥିଲି, ଯେତିକି ଜଣ ବି ଆମ ଭିଡ଼ିଓ ଦେଖୁଛନ୍ତି ତାର 55% ସବସ୍କ୍ରାଇବ୍ କରିଛନ୍ତି ସେମାନେ ଦେଖୁଛନ୍ତି, ଆଉ 45% ସେମାନେ ଡେଲି ଭିଡ଼ିଓ ଦେଖୁଛନ୍ତି ମାତ୍ର ସବସ୍କ୍ରାଇବ୍ କରିନାହାନ୍ତି ସେମାନେ। ତ ଯଦି ଭଲ ଲାଗୁଛି ଭିଡ଼ିଓ ଦେଖୁଛ, ସବସ୍କ୍ରାଇବ୍ କରିଦିଅ, କ'ଣ ସେୟାର କରିବା। ଆଉ ଆଜିର ବ୍ଲଗ୍ଟା ତ ଏତିକି ଥିଲା। ନେକ୍ସଟ ବ୍ଲଗ୍ରେ କ'ଣ ହେଉଛି କ'ଣ ନାହିଁ, ଚ୍ୟାଲେଞ୍ଜ ହେଉଛି କି ପ୍ରାଙ୍କ ହେଉଛି କି ବ୍ଲଗ୍ ଆସୁଛି କି କ'ଣ ଆସୁଛି, ଦେଖିବା ପାଇଁ ଚ୍ୟାନେଲଟା ସବସ୍କ୍ରାଇବ୍ କର ଜଲ୍ଦି ଜଲ୍ଦି। ଆଉ ଭିଡ଼ିଓ ଭଲ ଲାଗୁଛି ଲାଇକ୍ କମେଣ୍ଟ ଭଲ ଆସ କର। ଆପଣ କ'ଣ ଦରକାର, କେମିତିଆ ଭିଡ଼ିଓ ଦରକାର, ସେମିତି ନାହିଁ ଯେ ଖାଲି ବ୍ଲଗ୍ ପକାଇ ଦେଉଛି ମୁଁ, ସେମିତି ନାହିଁ। ଯେଉଁଟା ବି ଆପଣ ଦରକାର, ଯେଉଁ ଟାଇପ୍ର ବି ସଜେଷ୍ଟ କର। Thank you so much for watching. Till then, bye bye, good night. ସମସ୍ତେ ଖାଇ ପିଇ ଶାନ୍ତିରେ ଶୋଇପଡ଼ ଘରେ। ବାଏ।